ଆପଣ ଯେଉଁ ପଚାରିଲେ, ନିର୍ବାଚନ ପୂର୍ବରୁ ବିଜେପି ସରକାର ଅନେକ କିଛି ଇସ୍ତାହାର ଦେଇଥିଲା। ସେଥିରୁ ଆମର ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା, ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଲୋକଙ୍କୁ 3500 ଟଙ୍କା ଦିଆଯିବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଗଢ଼ିବା ପରେ ସେ ପ୍ରତିଶ୍ରୁତି କୁଆଡ଼େ ଉଭେଇଗଲା ଆଜ୍ଞା। ସେଇଟା ରହିଲା କ'ଣ ନା 80 ବର୍ଷକୁ ଉର୍ଦ୍ଧ୍ୱ ଲାଗୁ ହେଲା ଆଜ୍ଞା। ଯେଉଁ 60 ବର୍ଷରୁ 80 ବର୍ଷ ଭିତରେ ଆମ ଏ ସମାଜରେ କେତେ ଲୋକ ବଞ୍ଚୁଛନ୍ତି? ହଜାରକେ କେତେ ବଞ୍ଚୁଛନ୍ତି? ଗାଁକେ କେତେ ବଞ୍ଚୁଛନ୍ତି 80 ଲୋକ? ସେ ଏସବୁ ଯେଉଁ ଯୋଜନା, ତାଙ୍କ ଯୋଜନାକୁ ଯୋଜନା ରହିଲା, କଥା ରହିଲା। କିନ୍ତୁ ଆଜ୍ଞା ଲାଗିଲା ଗୋଟେ ନିୟମ, ସେ ଯେଉଁ ନିୟମ ଲାଗିଲା କୌଣସି କିଛିଟି ପ୍ରତିଫଳନ ହେଲାନି ଆଜ୍ଞା। ସେଇଟା ଗୋଟେ ମିଛ ପ୍ରତିଶ୍ରୁତି। 60 ବର୍ଷରୁ ଯେଉଁ ଲୋକ ଅପେକ୍ଷା କରିଛନ୍ତି ଆମକୁ ଯାହା ହଉ।
ନିଜେ ମୁଖ୍ୟମନ୍ତ୍ରୀ 80 ବର୍ଷ ଯାଏଁ ଯିବେ ତ?
ହଁ, ନିଜ ମୁଖ୍ୟମନ୍ତ୍ରୀ 80 ବର୍ଷ ପର୍ଯ୍ୟନ୍ତ ଯିବେ କି ନ ଯିବେ ସେଇଟା ଆଜ୍ଞା ଆମେ କହିପାରିବୁନୁ। କିନ୍ତୁ ଏ ଯେଉଁ ଯୋଜନାଟା ହେଇଛି, 60 ବର୍ଷର ଲୋକ ଚାହିଁ ବଇଛି, ଯାହା ହଉ ମୋତେ 3500 ଟଙ୍କା ମିଳିବ, ମୋର ସମସ୍ତ ପ୍ରକାର ଖର୍ଚ୍ଚ, ବୃଦ୍ଧାବସ୍ଥାରେ ଯେଉଁ ଖର୍ଚ୍ଚ ଅଛି ତାକୁ କରିବି। କିନ୍ତୁ ସରକାର କଲା କ'ଣ? ଏ ଯେଉଁ ପ୍ରତିଶ୍ରୁତି ଦେଲା, ଏ ପ୍ରତି ଗୋଟେ ଭଣ୍ଡାମି, ଭଣ୍ଡେଇ ଦେଲା ଲୋକଙ୍କୁ ଆଜ୍ଞା। ଲୋକ ଚାହିଁ ବସିଛନ୍ତି, କିନ୍ତୁ ଏଇଟା ଭଣ୍ଡାମି ସରକାର ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଏଇଟା ଭଣ୍ଡେଇ ଦେଲା, ଏଇଟା ମିଛୁଆ ଭଣ୍ଡାମି ସରକାର।
ମୋହନ ମାଝୀ କୌଣସି କାମ କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯାହା କହୁଛନ୍ତି ସେ କଥା ଅନୁଯାୟୀ।
ଆଜ୍ଞା ଦେଖନ୍ତୁ, ଜଣେଙ୍କ ହାତରେ ସୁଇଚ୍, ଜଣଙ୍କ ହାତରେ ବଲ୍, ରିମୋଟ୍ କଣ୍ଟ୍ରୋଲ ଜଣଙ୍କ ହାତରେ। ନିଜସ୍ୱ କିଛି ଯଦି ରହିଥାନ୍ତା ତାହେଲେ ଆଜି ସରକାର ଯେଉଁ ପ୍ରତିଶ୍ରୁତି ଦେଲା କାହା ଚାଳନାରେ ଚାଲିଲେ? ସେମାନେ କ'ଣ ଭାବିଥିଲେ ସରକାରଟା କରିପାରିବେ ବୋଲି ଜାଣିନଥିଲେ, କିନ୍ତୁ ହଠାତ୍ କେମିତି ଲୋକଙ୍କ ହାୱାରେ ହେଇଗଲା, ଗୋଟେ ମିଛ ପ୍ରତିଶ୍ରୁତି ଆଶାରେ ଲୋକ ସବୁ ଭୋଟ ଦେଇଦେଲେ।
ମୁଁ କ୍ଷିତିଶ୍ରୀ ଆଜ୍ଞା। ଆମର ଏ ଆମ୍ ଆଦମୀ ପାର୍ଟି ଆଗକୁ ଆସିଛି ଗୋଟେ ଜନସମାରୋହ ନେଇକି। ଏଇଟା ପୁରା ଓଡ଼ିଶା, ପୁରା ଭାରତକୁ ନେଇକି ପ୍ରତ୍ୟେକ ଜନସାଧାରଣଙ୍କର ଦୈନନ୍ଦିନ ଜୀବନରେ ଯେଉଁଟାକି ଆପଣ ରାସନଠୁ ଆରମ୍ଭ କରିକି, ରହିବାଠୁ ଆରମ୍ଭ କରିକି ସବୁକିଛି ସରକାର ଯୋଗାଇ ଦେବା ପାଇଁ କହିଥିଲେ, ଯାହାକି ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ସଫଳତା ଆସିବ ଏବଂ ସେମାନଙ୍କର ଜୀବନଶୈଳୀ ସୁଦୃଢ଼ ହେବ, ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାହା ମିଥ୍ୟା ପରି ଲାଗୁଛି। ଆଉ ସମସ୍ତେ ଦେଶବାସୀ ବି ଜାଣିସାରିଲେଣି, ସେମାନଙ୍କର ପ୍ରତିଟି ମୂଲ୍ୟବାନ ଭୋଟର ଯେଉଁ ମୂଲ୍ୟରେ ଦେଇଥିଲେ ତାହା ସେଇଟା ସଫଳ ହେଲାନି କି ସେଇଟା କୃତ କାର୍ଯ୍ୟ ହେଇପାରିଲାନି। କାହିଁକି ନା ଆପଣ ଦେଖିଥିବେ ସୁଭଦ୍ରା ଯୋଜନା, ଏମିତି ଅନେକ ଯୋଜନା କହିଥିଲେ ସରକାର, ଅନେକ ପ୍ରଲୋଭନ ଦେଖେଇଥିଲେ, ଯାହାକି ଲୋଭରେ ପଡ଼ି ଓଡ଼ିଶାବାସୀ ଭୋଟ ଦେଇ ଦେଇଥିଲେ। ଭାବିଥିଲେ ଆମର ପଦ୍ମ ଫୁଟିବ, ଆମର ଭବିଷ୍ୟତର ଉଜ୍ଜଳ ଆଲୋକ ଉଙ୍କି ମାରିବ ଆଉ ନୂଆ ସକାଳ ସୂରୁଜ ଦେଖାଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁ ସୁଭଦ୍ରା ଯୋଜନା, ମୁଁ ଗୋଟେ ପଏଣ୍ଟ ନେବି, କହିଥିଲେ 50,000 ଟଙ୍କା ନଗଦ ଭାଉଚର ଦେବ ବିଜେପି ସରକାର, ବିଜୁ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଇଟା 5 ବର୍ଷରେ ଇନଷ୍ଟଲମେଣ୍ଟରେ ଦେବ। 5 ବର୍ଷରେ ଆଜ୍ଞା ଇନଷ୍ଟଲମେଣ୍ଟ ଦେଲେ କେଉଁ ମହିଳା ସଶକ୍ତିକରଣ ହେବ ଆଉ ସ୍ୱାବଲମ୍ବୀ ହେବ? ଯଦି ଆପଣ 50,000 ନଗଦ ଭାଉଚର ଦେବେ, ହୁଏତ ସେ କିଛି ବିଜନେସ୍ କରିବ, ନିଜର ପାରିବାରିକ ଆର୍ଥିକ ତା ଦ୍ୱାରା ସ୍ଥିତି ସୁଦୃଢ଼ିବ। କିନ୍ତୁ ମୁଁ ଆଜ୍ଞା ଦେଖୁଛି, ଆପଣ ଯେମିତି କଥାରେ ଆମର କୁହନ୍ତି ନାଇ ମାମୁଁ ଠାରୁ କଣା ମାମୁଁ ଭଲ, ସିଏ ହେଉଛି ଯେଉଁଟାକି ଆମ ଗରିବ ଗୁରୁବା ଲୋକ ପାଇଁ ସେ ସେଇଟା ହିଁ ଭାବିଛନ୍ତି। ମୂଳରୁ ଦେବାକୁ ତ ମନା କରୁନାହାନ୍ତି, କିନ୍ତୁ କହୁଛନ୍ତି ଆମେ ଏମିତି ଉପାୟରେ ଦେବୁ ଯେ ଲଟେରୀ, ଏଟା ଲକ୍।
ମୁଁ ମମତା ଜେନା, ଆମ୍ ଆଦମୀ ପାର୍ଟିରୁ ଫାର୍ଷ୍ଟ ଟାଇମ୍ ଆସିଛି। ବଟ୍ ମୁଁ ଦେଖିଲି ଯେ ସୁଭଦ୍ରା ଯୋଜନା ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆକ୍ଚୁଆଲି ସୁଭଦ୍ରା ଯୋଜନା ଯେଉଁମାନେ ଅନଏଜୁକେଟେଡ଼ ଅଛନ୍ତି ସେମାନେ କେମିତି ଏଇ ଯେଉଁ ଆପ୍ଟାକୁ ଯାଇକି ରାସ୍ତାରେ ଲାଇନ୍ ଲଗେଇକି କରିବା, ସେଟା ତ ତାଙ୍କ ପାଇଁ ସମ୍ଭବ ନୁହେଁ ନା। ତ ଏ ଜିନିଷଟା ବହୁତ ମାନେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟ। ତ ଗୋଟେ ଏଜୁକେଟେଡ଼ ଲୋକ ସିନା କରିପାରିବ, ବଟ୍ ଗୋଟେ ସାଧାରଣ ଲୋକ ଯେଉଁମାନେ ଅନଏଜୁକେଟେଡ଼ ସେମାନଙ୍କ ପାଇଁ ନିୟମ ମାନେ ତାପରେ ବି ଯେଉଁ କରିବା ପାଇଁ ଏବେ ବି ସର୍ଭର ବି ଡାଉନ୍, ସବୁବେଳେ କେବେ ଖୋଲୁନି, ତ କେମିତି ଲୋକ କରିବେ? ଆଉ ଯେଉଁ ପ୍ରତି ବର୍ଷ 10,000 ସେଟା ନେଇକି କ'ଣ କରିବେ? କେଉଁ ଟାଇପ୍ର ବିଜନେସ୍ କରିପାରିବେ? ବୁଝିଲେ କି ନା? ସେଟା ତ ଗୋଟେ ବର୍ଷରେ 10,000 ଦେବା, ସେଟା କ'ଣ ଆତ୍ମନିର୍ଭରଶୀଳ ହେଇପାରିବ କି? ସେଟା ଆପଣମାନେ ଭାବି ପାରୁଛନ୍ତି ତ? 5 ବର୍ଷରେ 50,000, 5 ବର୍ଷ କିଏ ଦେଖିଛି କହିଲେ?
ବିଧବା ଭତ୍ତାଠୁ ବି ଆହୁରି କମିଗଲା।
ସେଇଆ ତ ସେଥିପାଇଁ କି ଏ ପ୍ରତିଶ୍ରୁତି ମିଥ୍ୟା, ଆଉ ଲୋକଙ୍କୁ କେବେ ସ୍ୱାବଲମ୍ବୀ କରିପାରିବ ନାହିଁ। ଯେଉଁ ବର୍ଷକୁ 10,000 କେବେ ବି କରିପାରିବ ନାହିଁ, ବୁଝିଲେ କି? ତ ଏ ପ୍ରତିଶ୍ରୁତି କିଛି ଗୋଟେ ଲାଭଦାୟକ ଲାଗୁନି ମହିଳାମାନଙ୍କ ପାଇଁ। ଆଉ ମହିଳା କେମିତି ସ୍ୱାବଲମ୍ବୀ ହେବେ, ତାଙ୍କୁ ରୋଜଗାର କ୍ଷମ କରେଇବା ସେଇଟା ନିହାତି ଜରୁରୀ।